ନିଶ୍ଚିତ ଭାବରେ ଆଜି ଆମର ଯେଉଁ ମିଳିତ ଗଣେଶ ପୂଜା କମିଟି ତରଫରୁ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, ଆଜି ଭସାଣୀ ଉତ୍ସବ ଏବଂ 19 ତାରିଖଠୁ ଆରମ୍ଭ ହୋଇ ଆଜି ମଧ୍ୟ 25 ତାରିଖ ଆଜି ଶେଷ ହେଉଛି। ଏବଂ ଆଜି ଆ ପାଇଁ ଯେଉଁ ଆମେ କିଭଳି ଭାବରେ 36ଟି ମେଢ଼ ବା 37ଟି ମେଢ଼କୁ ଶାନ୍ତିଶୃଙ୍ଖଳା ସହିତ କିଭଳି ଭାବରେ ତା ଲଟେରୀ ବର୍ତ୍ତମାନ ଉଠାଣ ଚାଲିଛି। ଯେଉଁମାନଙ୍କର ସିରିଏଲ୍ ଆସୁଛି 1, ସେମାନେ ପ୍ରଥମେ ଯିବେ ବା 2 ଲଟେରୀ ମାଧ୍ୟମରେ ଏମିତି ହେଇକି 37 ପର୍ଯ୍ୟନ୍ତ ଯିବ ଏବଂ ସେମାନେ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଯିବେ। ଏଥିରେ ମଧ୍ୟ ଆମେ କହିଛୁ କି ଡିଜେ ବଜେଇବେ ନାହିଁ ଏବଂ ଯଦି ବଜେଇବେ ବହୁତ ମିନିମମ୍ ଡିସିବାଲ୍ ସାଉଣ୍ଡ ଦେବେ ଏବଂ ମଦ୍ୟପାନ କରିବେ ନାହିଁ, ତାକୁ ମଧ୍ୟ କୁହାଯାଇଛି। ଏବଂ ଆମର ଯେହେତୁ ଢେଙ୍କାନାଳ ସହର ଗୋଟେ ଭାଇଚାରାର ସହର ଏବଂ ଏହାର ପୂର୍ବରୁ ଉଦାହରଣ ବହୁତ ଅଛି, ବହୁତ କାର୍ଯ୍ୟକ୍ରମକୁ ସମସ୍ତ ବଜାର କମିଟି ମିଳିତ ଭାବରେ କରୁଛନ୍ତି, ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କରୁଛନ୍ତି। ମୁଁ ଆଶା କରୁଛି ବିଘ୍ନନାଶକ ବାବା ଗଣେଶଙ୍କର ଆଶୀର୍ବାଦରେ ଆଜି ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ। ଏଥିପାଇଁ ବ୍ୟାପକ ଆମର ପୋଲିସ ଏବଂ ମାଜିଷ୍ଟ୍ରେଟ୍ ନିଯୁକ୍ତି ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳନ କରିବୁ।
ମୋର ଆଶା ବିଶ୍ୱାସ, ମୁଁ ପ୍ରେସ୍ ଆଉ ମିଡ଼ିଆଙ୍କ ଥ୍ରୁରେ କହିବାକୁ ଚାହୁଁଛି ଢେଙ୍କାନାଳ ଜନସାଧାରଣଙ୍କୁ, ମୁଁ ଯାହା ଗଣେଶ ପୂଜାରୁ ଆଜି ଯାହା ଅନୁଭବ କଲି, ସହରରେ ବହୁ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଗଣେଶ ପୂଜା ପାଳନ କରିଛନ୍ତି, ନିଜେ ଆନନ୍ଦ ଉପଭୋଗ କରିଛନ୍ତି, ସହରବାସୀ ମଧ୍ୟ ଆନନ୍ଦ ଦେଇଛନ୍ତି। ସିମିଲାର ୱେରେ ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରିବି, ଆଜି ଯାହା ଫଙ୍କସନ୍ ଦେଖିଲି ବହୁତ ଶୃଙ୍ଖଳିତ ଭାବରେ ସବୁ ସମାପନ ହେଇଛି। ମୋର ଆଶା ଓ ବିଶ୍ୱାସ ବିଘ୍ନ ବିନାଶକ ଆମର କଥା ଶୁଣିବେ, ମହାପ୍ରଭୁ ଜଗନ୍ନାଥ ଆମ କଥା ଶୁଣିବେ ଏବଂ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ଯାହା କମିଟମେଣ୍ଟ କରିଛନ୍ତି ସେ ଅନୁସାରେ ଭସାଣୀ କାର୍ଯ୍ୟକ୍ରମ ସମାପନ ହେବ। ମୁଁ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ ସମସ୍ତ କର୍ମକର୍ତ୍ତା ମୋ ପାଖରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହଯୋଗ ପାଇଁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେବି। ଭାବୁଛି ଏଇଟା ଆମେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବା, ଯେମିତି ଆସନ୍ତା ଲକ୍ଷ୍ମୀ ପୂଜା ଆଉଠୁ ଆହୁରି ଭଲରେ କରିବା, ଏଇଟା ମୋର ଆଶା ବିଶ୍ୱାସ। ଏହି ସହଯୋଗର ହାତ ବଢ଼େଇ ପୋଲିସ ପ୍ରଶାସନ ଚାହୁଁଛି ଆମେ ଯେତେ ଶାନ୍ତି ଶୃଙ୍ଖଳା ସମାପନ ହେଉ। ଧନ୍ୟବାଦ। ଆମେ ଏବେ 6 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରୁଛୁ, 2 ଜଣ ଆଡ଼ିସନାଲ୍ SP, 5 DSP, 10 inspector, sub inspector ପାଇଁ 40 ଜଣ ଅଛନ୍ତି ଏବଂ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। 7ଟା ବେଳେ ସମୟ ଦେଇଛନ୍ତି, ଆମର କର୍ମକର୍ତ୍ତାମାନେ ରାଜି ହେଇଛନ୍ତି 7ଟା ବେଳେ ଏବଂ ସେମାନେ ଯେଉଁ ପ୍ରକାର ତାଙ୍କର ପ୍ଲାନିଂ କରିଛନ୍ତି, ମୋର ବିଶ୍ୱାସ ସବୁ ଜିନିଷ ଠିକ୍ ଭାବରେ ସମାପନ ହେବ। ଧନ୍ୟବାଦ।
ସୁଧାଂଶୁ କୁମାର ଦଳେଇ, ସଭାପତି, ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟି। ଯାହାକି ଢେଙ୍କାନାଳ ସହରରେ 37ଗୋଟି ପୂଜା ମଣ୍ଡପ ପୂଜା ପାଇଲା ପରେ 6 ଦିନ ଆଜି ଅନ୍ତିମ ଦିବସ, ଯେଉଁଟା ଭସାଣୀ ଉତ୍ସବ ହେଉଛି। ସେଥିପାଇଁ ଢେଙ୍କାନାଳ ସହର ଆଜି ଉତ୍ସବ ମୁଖର ଅଛି। ଓଡ଼ିଶା ପ୍ରଦେଶ ବାହାରୁ ମଧ୍ୟ ବିଭିନ୍ନ ବାଦ୍ୟ ଏବଂ ଘଣ୍ଟରେ ଆଜି ଢେଙ୍କାନାଳ ସହର ପ୍ରକମ୍ପିତ ହେବ। ଲଟେରୀ ଉଠାଣ ସରିଯାଇଛି। 1ରୁ 34ଟି ମେଢ଼ ଆଜି ଭସାଣୀ ଉତ୍ସବରେ 3ଟି ରୁଟ୍ରେ ଯିବେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଫାୟାର ବ୍ରିଗେଡ଼, ମ୍ୟୁନିସିପାଲିଟିଠୁ ଆରମ୍ଭ କରି ମେଡ଼ିକାଲ, UPS ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସମସ୍ତେ ଆଲର୍ଟ ହେଇକି ଅଛନ୍ତି। ତ ମୁଁ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଆଜି ଢେଙ୍କାନାଳ ସହରରେ ଏ ଭସାଣୀ ଉତ୍ସବ ଦେଖିବା ପାଇଁ, ଗଣେଶଜୀଙ୍କୁ ବିଦାୟ ଦେବା ପାଇଁ ଆଜି ତାଙ୍କର ଅଶ୍ରୁଧାର ବୋହିଲାଣି। ଏବଂ ଯେଉଁ ଢେଙ୍କାନାଳ ସହରରେ ଯୁବକମାନଙ୍କର ଆଜି ଏକତ୍ରୀକରଣ ହେଇଛି, ଯେଉଁ ଯୁବକମାନେ ଆଜି ଲକ୍ଷାଧିକ ଯୁବକ ଆଜି ଢେଙ୍କାନାଳର ବିଭିନ୍ନ ବେଶ ପୋଷାକ ଏବଂ ରଙ୍ଗୋଲି ସହ ବାଦ୍ୟ ଯନ୍ତ୍ରରେ ଆଜି ଢେଙ୍କାନାଳ ସହରରେ ପ୍ରଭୁ ଗଣେଶଜୀଙ୍କୁ ବିଦାୟ ଦେବେ। ସେଥିପାଇଁ ମୋର ଆଶା ବିଶ୍ୱାସ ସମସ୍ତ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଶ୍ରଦ୍ଧାଳୁ ଏବଂ ଯୁବକମାନେ, ସାମ୍ବାଦିକ ବନ୍ଧୁମାନେ ଏଥିରେ ସହଯୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହ ସନ୍ଧ୍ୟା 7 ଘଟିକା ପର୍ଯ୍ୟନ୍ତ ଏ ବିସର୍ଜନ ଚାଲିବ। ଏବଂ ଶେଷରେ ସମସ୍ତଙ୍କୁ ପୁଣି ହାର୍ଦ୍ଦିକ ଅଭିନନ୍ଦନ ଏବଂ କିଭଳି ଭାବରେ ଆଜି ଶାନ୍ତି ସହିତ ସମସ୍ତଙ୍କୁ ମୁଁ ବିଦାୟ ଦେଉଛି ଏବଂ ଆସନ୍ତା ବର୍ଷ କେମିତି ପୁଣି ଗଜାନନ ପ୍ରଭୁ ଢେଙ୍କାନାଳ ସହରରେ ପୁଣି ପୂଜା ପାଇବେ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିବେ, ଏତିକି କାମନା କରୁଛି। 3 ଗୋଟି ଜଳାଶୟ ହେଇଛି, ଗୋଟେ କାଠଶଙ୍ଖ, ଗୋଟେ କୁଞ୍ଜଗାନ୍ତ ଏବଂ ଗୋଟେ ଜେଲ୍ ପୋଖରୀଠାରେ 3ଟି ଜାଗାରେ କୃତ୍ରିମ ଜଳାଶ୍ରୟ ହେଇଛି, ଯେଉଁଟାକି ବିସର୍ଜନ ହେବେ।